ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଘାତର ଖେଳର କେତୋଟି ସମାବେଶ କମ୍ବିନେସନ୍ ଆ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି ଏ ବିଷୟରେ, କମ୍ବିନେସନ୍ ମାନେ କ'ଣ, ସମାବେଶ ମାନେ କ'ଣ। ପୂର୍ବ ଭିଡ଼ିଓରେ ଆମେ କୁହୁକ ପୋଖରୀ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା କେତୋଟି ସମାବେଶ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ମୋର ଦେଖିନାହଁ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ଦେଖିପାରିବ। ନଚେତ୍ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ସବୁ ଭିଡ଼ିଓ ସବୁ ଦେଖିପାରିବ। ଆଚ୍ଛା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ସବୁ ଦେଖିପାରିବେ। ତାହେଲେ ଡେରି ନକରି ଆମେ ଷ୍ଟାର୍ଟ କରିବା। ଆଚ୍ଛା, ଦେଖିବା କ'ଣ ଅଛି। କମ୍ବିନେସନ୍। କମ୍ବିନେସନ୍ ମାନେ କ'ଣ? କେତୋଟି ସମାବେଶ। ଇତୁ ପାଖରେ ଚାରୋଟି ପୋଷାକ ଓ ତିନୋଟି ଟୋପି ଅଛି। ଇତୁ ପାଖରେ କେତୋଟି ପୋଷାକ ଅଛି? ଚାରୋଟି ପୋଷାକ ଅଛି। ଚାରୋଟି ପୋଷାକ ଆଉ ତିନୋଟି ଟୋପି। ଆଚ୍ଛା, ଇତୁ କେତେ ପ୍ରକାର ପୋଷାକ ଓ ଟୋପିକୁ ମିଶାଇ ପାରିବେ? ଇତୁ ଏ ପୋଷାକ ଟୋପିକୁ କେମିତି ମ୍ୟାଚ୍ କରି ସେ ପିନ୍ଧିକିରି ଯାଇପାରିବ, କେତେ ପ୍ରକାରର? ପ୍ରତ୍ୟେକ ଟୋପି ପାଇଁ ସେ ଚାରୋଟି ପୋଷାକ ମଧ୍ୟରୁ ଯେକୌଣସି ଗୋଟିଏ ବାଛିପାରିବେ। ତେଣୁ ତିନୋଟି ଟୋପି ପାଇଁ 4 4 4 4 ହେଲେ କେତୋଟି, ମାନେ ତିନୋଟି ଟୋପି। ଦେଖ ପିଲେ, ବର୍ତ୍ତମାନ ଇତୁ କ'ଣ କରିବ ନା ଗୋଟେ ଟୋପିରେ ଆମର ଚାରୋଟି ପୋଷାକକୁ ସିଏ ପିନ୍ଧିପାରିବ। ଏ ଗୋଟିଏ ଟୋପିକୁ ଚୁଜ୍ କଲା, ଏ ଚାରୋଟି ପୋଷାକକୁ ସିଏ ପିନ୍ଧିପାରିଲା ଚାରି। ପୁଣି ଏଇ ଟୋପିରେ ସେମିତି ଚାରି ସିଏ ପିନ୍ଧିପାରିବ, ଚାରୋଟି ପୋଷାକ ଚାରି ପ୍ରକାର ପିନ୍ଧିପାରିବ, ପ୍ଲସ୍ ଚାରି ହେଲା। ଏ ଟୋପିରେ ବି ସିଏ ଆଉ ଚାରି ପ୍ରକାର ସିଏ ପିନ୍ଧିପାରିବ। 1, 2, 3, 4, ପ୍ଲସ୍ 4, 4 ତିରିକି 12, 12 ଆସିଲା ଆମର। 4 into 3 is equal 12। 12 ସମାବେଶ ସମ୍ଭବ। କେତୋଟି ସମାବେଶ ସମ୍ଭବ ହେଲା? 12ଟି। ଆମେ ଏହାକୁ ଅନ୍ୟ ଏକ ଉପାୟରେ ମଧ୍ୟ ଲକ୍ଷ୍ୟ କରିପାରିବା। ପ୍ରତ୍ୟେକ ପୋଷାକ ପାଇଁ ଇତୁ ତିନୋଟି ଟୋପି ମଧ୍ୟରୁ ଯେକୌଣସି ଗୋଟିଏ ବାଛିପାରିବେ। ତେଣୁ ଚାରୋଟି ପୋଷାକ ପାଇଁ 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3 ଏମିତି ମଧ୍ୟ ବାଛିପାରିବେ। ଏମିତି ଏଇଠି ଦେଖ ପିଲାମାନେ, ଗୋଟିଏ ପୋଷାକକୁ ତିନୋଟି ଟୋପି ପିନ୍ଧିଲା, ପୁଣି ଏଇ ପୋଷାକ ପିନ୍ଧିଲା, ତିନୋଟି ଟୋପି ପିନ୍ଧିଲା, ପୁଣି ଏଇ ପୋଷାକ ପିନ୍ଧିକିରି ତିନୋଟି ଟୋପି ପିନ୍ଧିଲା। ହେଇପାରିବ ନା ନାହିଁ? ଏଇ ପୋଷାକ ପିନ୍ଧି ପୁଣି ତିନି ଥର ସିଏ ତିନି ପ୍ରକାର ଟୋପି ପିନ୍ଧିପାରିବ। ତାହେଲେ କେତେ ପ୍ରକାର ହେଲା? ଗୋଟିଏ ଡ୍ରେସ୍ରେ, ଗୋଟିଏ ପୋଷାକରେ ସିଏ ତିନି ପ୍ରକାର ପିନ୍ଧିପାରିଲା। ହେଲେ 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3 is equal କେତେ ହେଲା? 12 ଆସିଲା ନା ନାହିଁ? ବୁଝିପାରୁଛ ନା ନାହିଁ? ତା ଅର୍ଥ ଆମେ କ'ଣ କରିବା? ଏଠି ତିନୋଟି ଟୋପି ଆଉ ଚାରୋଟି ପୋଷାକ ମାନେ ଆମେ 3କୁ 4ରେ ଗୁଣିଦେବା। କେତେ ପ୍ରକାରର ସେ ପିନ୍ଧିପାରିବ ନା ଟୋଟାଲ୍ 12 ପ୍ରକାରର ପିନ୍ଧିପାରିବ। ଆଚ୍ଛା ପିଲାମାନେ ଦେଖ, ଆମର କୋଶ୍ଚିନ୍ କ'ଣ ନା ରକି ପାଖରେ 7ଟି ପୋଷାକ, 2ଟି ଟୋପି ଏବଂ 3 ଯୋଡ଼ା ଜୋତା ଅଛି। ରକି କେତେ ପ୍ରକାରରେ ଏଗୁଡ଼ିକୁ ପିନ୍ଧିପାରିବ? ତାହେଲେ କେମିତି କରିବା ଦେଖ ପିଲାମାନେ, 7ଟି ପୋଷାକ, 2ଟି ଟୋପି, 3 ଯୋଡ଼ା ଜୋତା। ଆଚ୍ଛା ପିଲାମାନେ ଦେଖିନିଅ, ବର୍ତ୍ତମାନ ଦେଖ ପିଲେ, ଏଠି 7ଟି ପୋଷାକ ଅଛି, 2ଟି ଟୋପି, 3 ଯୋଡ଼ା ଜୋତା ଅଛି। ବର୍ତ୍ତମାନ ଏହି ପୋଷାକଟି ପିଲାଟି ପିନ୍ଧିଲା, ଏଇ କଲର୍ର ପୋଷାକଟି ପିନ୍ଧିଲା, ପିନ୍ଧି ସିଏ କେତେ ପ୍ରକାର ଟୋପି ପିନ୍ଧିପାରିବ? ଏ ଟୋପି ପିନ୍ଧିପାରିବ ପ୍ଲସ୍ ଏ ଟୋପି, ଏଇ କଲର୍ର ଟୋପିଟିକୁ ପିନ୍ଧିଲା। ପୁଣି ଏଇ ଟୋପି ପିନ୍ଧି ସିଏ କେତୋଟି ଜୋତା ପିନ୍ଧିପାରିବ? ଏଇ ଡ୍ରେସ୍ ପିନ୍ଧିଲା, ଏଇ ଟୋପି ପିନ୍ଧିଲା, କେତୋଟି ଜୋତା ପିନ୍ଧିବ? ତିନୋଟି ଜୋତା। ଆମେ ତିନି ପ୍ରକାର ସିଏ ପିନ୍ଧିପାରିବ। ତା ଅର୍ଥ ଗୋଟିଏ ଟୋପି ପିନ୍ଧି ସିଏ ତିନି ପ୍ରକାରର ଜୋତା ପିନ୍ଧିପାରିବ। ପୁଣି ଏଇ ଟୋପିକୁ ପିନ୍ଧି ସେ ଗୋଟିଏ ପୋଷାକରେ ଏଇ ଟୋପିକୁ ପିନ୍ଧି ପୁଣି ତିନି ପ୍ରକାର ପିନ୍ଧିପାରିବ ନା ନାହିଁ? ତିନି ପ୍ରକାରର ଏଇ ଜୋତା ପିନ୍ଧିବ, ଏ ଟୋପି ପିନ୍ଧି ଏଇ ଜୋତା ପିନ୍ଧିବ, ପୁଣି ତିନି ପ୍ରକାର ପିନ୍ଧିପାରିବ। ଏ ଟୋପି ପିନ୍ଧି ପୁଣି ତିନି ପ୍ରକାର, 1, 2, 3 ହେଲେ 3 ପ୍ଲସ୍ 3 କେତେ ହେଲା? 6 ପ୍ରକାରର, ଟୋଟାଲ୍ 6 ପ୍ରକାର। ଗୋଟିଏ ଡ୍ରେସ୍ ପିନ୍ଧି ସିଏ 6 ପ୍ରକାର ଯଦି ପିନ୍ଧିପାରୁଛି।
ଏମିତି 2 ନମ୍ବର ପୋଷାକ, ଏଇଟା 1 ନମ୍ବର ପୋଷାକ ପିନ୍ଧି 6 ପ୍ରକାରର ହେଲା। ପୁଣି 2 ନମ୍ବର ପୋଷାକ ପିନ୍ଧି, ଏଇ ପୋଷାକଟି ପିନ୍ଧିକିରି କେତେ ପ୍ରକାର ପିନ୍ଧିପାରିବ? 6 ପ୍ରକାର। ଏଇ ପୋଷାକ ପିନ୍ଧି ସିଏ 6 ପ୍ରକାରର ପିନ୍ଧିପାରିଲା। ସେମିତି ଏଇ କଲର୍ର ପୋଷାକଟି ପିନ୍ଧି ପିଲାଟି 6 ପ୍ରକାରର ଡ୍ରେସ୍ ପିନ୍ଧିପାରିଲା। ଏଇ ପୋଷାକ ପିନ୍ଧି 6 ପ୍ରକାର, ଇଏ ପିନ୍ଧି ପୁଣି 6 ପ୍ରକାର, ଏଇ ହଳଦିଆ କଲର୍ ଡ୍ରେସ୍ ପିନ୍ଧି ପୁଣି 6 ପ୍ରକାର, ପୁଣି 6 ପ୍ରକାର। କେତେ ହେଲା? 1, 2, 3, 4, 5, 6, 7। 7ଟି 6କୁ ଆମେ ଯୋଗ କରିବା ବୋଲେ କ'ଣ ହେବ? 6 ଗୁଣନ 7, 42 ପ୍ରକାର ଆମେ ପିନ୍ଧିପାରିବା। କେତେ ପ୍ରକାର ବୁଝିପାରିଲ ନା ନାହିଁ? କେତେ ପ୍ରକାର? 42 ପ୍ରକାର। ମାନେ ଗୋଟିଏ ଗୋଟିଏ ଡ୍ରେସ୍ ପିନ୍ଧି 6 ପ୍ରକାର ଲେଖେ ସିଏ ପିନ୍ଧିପାରୁଛି। ଗୋଟିଏ ଟୋପି ପିନ୍ଧିଲା, ପୁଣି 3ଟି ଜୋତା ପିନ୍ଧିଲା, ଆଉ ଗୋଟିଏ ଟୋପି ପିନ୍ଧିଲା, 3ଟି ଜୋତା ପିନ୍ଧିଲା, 6 ପ୍ରକାର ହେଲା। ସେମିତି ପ୍ରତ୍ୟେକ ଡ୍ରେସ୍କୁ ପିନ୍ଧି 6 ପ୍ରକାର ଲେଖେ ସିଏ ପିନ୍ଧିଲେ ଟୋଟାଲ୍ ଆମର 42 ପ୍ରକାରର ସିଏ ଡ୍ରେସ୍ ପିନ୍ଧିପାରିବ, ଟୋପି, ଜୋତା ଏବଂ ଡ୍ରେସ୍। ବୁଝିପାରିଲ ନା? ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଅଛି। ଇତୁ ଏବଂ ରକିକୁ ଏକ ପୁରୁଣା ଷ୍ଟାମ୍ପ ଏବଂ ମୁଦ୍ରା ଥିବା ବାକ୍ସ ମିଳିଲା, ଯାହାକୁ କି ତାଙ୍କ ଜେଜେ ସଂଗ୍ରହ କରିଥିଲେ। ଏହାର ଚାବି 5 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଦ୍ୱାରା ସୁରକ୍ଷିତ ଥିଲା। ଏହାର ଚାବି 5 ଅଙ୍କ ବିଶିଷ୍ଟ ପାସୱାର୍ଡ଼ ଦ୍ୱାରା ସୁରକ୍ଷିତ ଥିଲା। ଏହାର ପାସୱାର୍ଡ଼ କାହାରିକୁ ଜଣା ନଥିବାରୁ ସେମାନଙ୍କୁ ପ୍ରତ୍ୟେକ ପାସୱାର୍ଡ଼ ଦ୍ୱାରା ଚେଷ୍ଟା କରିବା ବ୍ୟତୀତ ବାକ୍ସକୁ ଖୋଲିବା ପାଇଁ ଅନ୍ୟ କୌଣସି ବିକଳ୍ପ ଉପାୟ ନଥିଲା। ଦୁର୍ଭାଗ୍ୟ ଏହି ଯେ ସବୁ ସମ୍ଭାବ୍ୟ ସମାବେଶ ଥର ଚେଷ୍ଟା କରିବା ପରେ ହିଁ ଶେଷ ପାସୱାର୍ଡ଼ରେ ଲକ୍ ଖୋଲିଲା। କ'ଣ ବୁଝିପାରୁଛ ନା ନାହିଁ ପିଲାମାନେ? ଏଠି ଦେଖୁଛ ନା ତୁମେ, 1, 2, 3, 4, 5, 5ଟି ରିଙ୍ଗ ଅଛି। ଏ ରିଙ୍ଗ ଗୁଡ଼ିକରେ କ'ଣ ଲେଖା ହେଇଛି ବୁଝିଲ ନା? 0ରୁ 1, 2 ଏମିତି 9 ପର୍ଯ୍ୟନ୍ତ ସଂଖ୍ୟା ଲେଖାଯାଇଥିବ। 0ରୁ 9 10ଟି ସଂଖ୍ୟା। ଏଇଠି ବି 0ରୁ 9, 0ରୁ 9 ଏମିତି ସଂଖ୍ୟା ଗୁଡ଼ିକ ସବୁ ଲେଖା ହେଇଥିବ। ସେମାନେ ବାରମ୍ବାର ସେଗୁଡ଼ିକ କ୍ରମ ଭାବରେ ବୁଲେଇ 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 ନେଇ ଶେଷ ପାସୱାର୍ଡ଼ରେ ଚାବିଟି ଖୋଲିଲା। ସେମାନେ କେତୋଟି ପାସୱାର୍ଡ଼ ନେଇ ଚେଷ୍ଟା କରିଥିଲେ, କେତୋଟା ପାସୱାର୍ଡ଼ ନେଇକରି ଚେଷ୍ଟା କରିଥିଲେ, ଆମେ ହିସାବ କରି ଆଣିବା। ଦେଖ ପିଲାମାନେ, ଏଇଟା ବୁଝିବା ପୂର୍ବରୁ, ଏଇ ଯେଉଁ ଉତ୍ତର ଆଣିବା ପୂର୍ବରୁ ଆମେ ଟିକେ ଦେଖିନେବା, ଦୁଇଟି ଯଦି ଅଙ୍କ ଥିବ ତାହେଲେ ପାସୱାର୍ଡ଼ ସଂଖ୍ୟା କେତୋଟି ହେଉଛି, ଦୁଇଟି ଅଙ୍କରେ କେତୋଟି ପାସୱାର୍ଡ଼ ହେଉଛି। ଆଚ୍ଛା ପିଲାମାନେ, ଦେଖିନିଅ, ଦୁଇ ଅଙ୍କ ବିଶିଷ୍ଟ ଯଦି କୋଡ଼୍ ଯଦି ହେଇଥିବ ତାହେଲେ କେତୋଟି ପାସୱାର୍ଡ଼ ହେଇପାରିବ ଆମେ ଦେଖିବା, ବିକଳ୍ପ କେତୋଟି ହେଇପାରିବ। ଆମେ ଯଦି 0, ପ୍ରଥମଟି 0 ନେବା, ପ୍ରଥମ ଅଙ୍କଟି ଯଦି 0 ନେବା, ତାହେଲେ 0କୁ 0 ଗୋଟେ ହେଇପାରିବ ପାସୱାର୍ଡ଼, 0 0। ଆଚ୍ଛା, 0 0 ହେଲା। ସେମିତି 0 1, 0 2, 0 3, ସେମିତି ଆଉ କ'ଣ ହେବ? 0 4, ସେମିତି 0 5, 0 6, 0 7, 0 8, 0 9। କେତୋଟି ପାସୱାର୍ଡ଼ ହେବ ପିଲାମାନେ? ଟୋଟାଲ 10ଟି ପାସୱାର୍ଡ଼ ହେଇପାରିବ। ଆଚ୍ଛା, ଆମେ କେବଳ ପ୍ରଥମ ଅଙ୍କଟି 0 ନେଇ କେତୋଟି ପାସୱାର୍ଡ଼ କରିପାରିବା? 10ଟି ପାସୱାର୍ଡ଼ କରିପାରିବା। 0 0, 0 1, 0 2, 0 3, 0 4, 0 5, 0 6, 0 7, 0 8, 0 9। ବାସ୍, କେତୋଟି ହେଲା? 10ଟି ପାସୱାର୍ଡ଼ ହେଲା। ସେମିତି 1 ନେଇକିରି, ପ୍ରଥମ ଅଙ୍କ 1 ନେଇକିରି 1 0, 1 1, 1 2, ଏମିତି ଆଉ 10ଟି ପାସୱାର୍ଡ଼ କରିପାରିବା। କରିପାରିବା ନା ନାହିଁ? ହେଲେ ଟୋଟାଲ ଆମର କେତୋଟି ପାସୱାର୍ଡ଼ ହେବ? ହେଲେ 0 ନେଇ ଆମର 10ଟି ପାସୱାର୍ଡ଼ ହେବ। ସେମିତି 1 ନେଇକି 10ଟି, 2 ନେଇକିରି 10ଟି ପାସୱାର୍ଡ଼ ହେବ, 3କୁ ନେଲେ 10ଟି ପାସୱାର୍ଡ଼, 4କୁ ନେଲେ ପୁଣି 10ଟି, 5କୁ ନେଲେ 10ଟି, 6କୁ ନେଲେ 10ଟି, ଏମିତି ଟୋଟାଲ କେତୋଟି ପାସୱାର୍ଡ଼ ହେବ ଦେଖିଲ? 10 କେତୋଟି ହେଲା? 10ଟି। 10, 10 ଗୁଣନ 10 is equal 100ଟି ପାସୱାର୍ଡ଼ ଆମର ହେଇପାରିବ।
ମାନେ ଦୁଇଟି ଯଦି ଅଙ୍କ ନେବା, ତାହେଲେ ଆମର 100ଟି ପାସୱାର୍ଡ଼ ତିଆରି ହେଇପାରୁଛି। ଟୋଟାଲ ପାସୱାର୍ଡ଼ ସଂଖ୍ୟା କେତୋଟି ହେଉଛି? 100ଟି। ଆଚ୍ଛା, ସେମିତି ଆମେ ତିନୋଟି ଅଙ୍କ ଯଦି ନେବା, ତିନୋଟି ଅଙ୍କ ନେବା, ତିନୋଟି ଅଙ୍କ ନେଲେ କେତୋଟି ପାସୱାର୍ଡ଼ ସମ୍ଭବ ହେବ? ତିନୋଟି ଅଙ୍କ ନେଲେ ଆମର ପାସୱାର୍ଡ଼ ସଂଖ୍ୟା 10 ଗୁଣନ 10 ଗୁଣନ 10 is equal 10ର ଘାତ 3। ସେମିତି ଚାରୋଟି ଅଙ୍କ ନେବା ବୋଲେ କେତୋଟି ପାସୱାର୍ଡ଼ ହେବ? 10 ଗୁଣନ 10 ଗୁଣନ 10 ଗୁଣନ 10 ସମାନ 10ର ଘାତ 4। ସେମିତି ପାଞ୍ଚଟି ଅଙ୍କ ବିଶିଷ୍ଟ ପାସୱାର୍ଡ଼ ହେଲେ 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10 ସମାନ 10ର ଘାତ 5। ଆମର ଉତ୍ତର ଆସିଲା, କ'ଣ ଆସିଲା? 10ର ଘାତ 5। ଆଚ୍ଛା ପିଲାମାନେ, ତୁମେ ଦେଖିପାରିଲ 10ର ଘାତ 5 ମାନେ କେତେ ସଂଖ୍ୟକ ପାସୱାର୍ଡ଼ ଆମେ ପାଇବା? ଏକରେ ପାଞ୍ଚଟି ଶୂନ ମାନେ 100,000 ବା 1 ଲକ୍ଷ। 1 ଲକ୍ଷଟି ପାସୱାର୍ଡ଼ ସେମାନେ ସମ୍ଭବ କରିପାରିବେ। ତା ଅର୍ଥ କେତେ ଥର ସେମାନଙ୍କୁ ଚେଷ୍ଟା କରିବାକୁ ପଡ଼ିଥିଲା? 99,999। 99,999 ଥର ଚେଷ୍ଟା କଲା ପରେ ଲକ୍ଷେ ନମ୍ବର ପ୍ରଚେଷ୍ଟାରେ ତାଙ୍କର ଚାବି ଖୋଲିଥିଲା। ହେଲେ ଇତୁ କ'ଣ କହିଲା? ପରବର୍ତ୍ତୀ ସମୟରେ ମୁଁ ଏକ ତାଲା କିଣିବି, ଯେଉଁଥିରେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷରରେ ଥିବା ଛଅଟି ସ୍ଲଟ୍ ଥିବ। କେତୋଟି ସ୍ଲଟ୍ ଥିବ? ଛଅଟି ସ୍ଲଟ୍, କିନ୍ତୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଥିବ। ଏ ଟୁ ଜେଡ଼୍ କେତୋଟି ଅକ୍ଷର, କେତୋଟି English alphabet A to Z? 26, 26ଟି ଆମର English alphabet A to Z। ହେଲେ ଏ ଟୁ ଜେଡ଼୍ ଯଦି 26ଟି ଅକ୍ଷର ହେଲା, ତାହେଲେ ତାଙ୍କୁ ଛଅଟି ସ୍ଲଟ୍ ଯଦି ମିଳିଲା, ତାହେଲେ କ'ଣ ହେବ? ଆମର 10ଟି ସଂଖ୍ୟା ହେଇଥିବାରୁ 10ର ଘାତ କେତେ ହେଲା? 5 ହେଲା। ସେମିତି ଯଦି 26ଟି ଅକ୍ଷର ହେଲେ 26ର ଘାତ କେତେ ହେବ? 26ର ଘାତ 6। କେତୋଟି ସ୍ଲଟ୍? ଛଅଟି ସ୍ଲଟ୍ ହେଲେ 26ର ଘାତ 6 ହେବ ଆମର ଉତ୍ତର। ବୁଝିହେଲା? ବୁଝିପାରୁଛ ନା ନାଇଁ? ଉତ୍ତର କେତେ ହେବ ଆମର? 26ର ଘାତ 6। ବାସ୍। ଏହିଭଳି ତାଲା ପାଇଁ କେତୋଟି ପାସୱାର୍ଡ଼ ସମ୍ଭବ? 26ର ଘାତ 6 ସଂଖ୍ୟକ କ'ଣ ପାସୱାର୍ଡ଼ ସମ୍ଭବ। ବୁଝିହେଲା? ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଅଛି। ଆଚ୍ଛା ପିଲାମାନେ, ଏଠି ଦେଖ, ପିନ୍କୋଡ଼୍ ବିଷୟରେ ଦିଆଯାଇଛି। ପିନ୍କୋଡ଼୍, ଆମର ଯେଉଁ ପିନ୍କୋଡ଼୍ ଅଛି 75 ମାନେ କ'ଣ ସେଇଟା? 46 କାହା ପାଇଁ ବ୍ୟବହାର କରାହେଇଛି? ତୁମେ ଏସବୁ ଯାକ ତୁମେ ଜାଣିବାକୁ ଚେଷ୍ଟା କର ଏବଂ ଯେଉଁମାନେ ଜାଣିଛ, ଏଠି ଦେଖ ପିଲାମାନେ, ଯାନବାହନର ନମ୍ବର ସବୁ ପଞ୍ଜୀକରଣ ନମ୍ବର ଦିଆହେଉଛି, OD ଲେଖା ହେଉଛି। OD ମାନେ କ'ଣ? CU 4256। ଏଠି ଲେଖା ହେଇଛି DB 3705, OD 02 DB 3705। ମାନେ ODଟା କାହା ପାଇଁ ବ୍ୟବହାର ହେଇଛି, DB କାହା ପାଇଁ ବ୍ୟବହାର ହେଇଛି, ଆ ଉପରେ ତୁମେ ଜାଣିବା ପାଇଁ ଚେଷ୍ଟା କର। ଯେଉଁମାନେ ଜାଣିଲ ସେମାନେ କମେଣ୍ଟ କରି ମୋତେ ଜଣାଇବ, କମେଣ୍ଟ କରି ଜଣାଇବ। ଆଚ୍ଛା, ହେଲେ ବର୍ତ୍ତମାନ ଦେଖ ପିଲାମାନେ, ଦେଖିବା ଘାତର ଅପର ପାର୍ଶ୍ୱ। ଘାତର ଅପର ପାର୍ଶ୍ୱ ବିଷୟରେ ଆମେ ଦେଖିବା। ଆଚ୍ଛା ପିଲାମାନେ, ଏଠି ଦେଖ, ଅଧା ମାନେ କ'ଣ? ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ 16 ଏକକ, ତାର ଅଧା କରିବା ମାନେ କ'ଣ? ଦୁଇରେ ଭାଗ କରିବା ତାକୁ। 16କୁ ଆମେ କେମିତି ଲେଖିପାରିବା? ଦୁଇର ଘାତ 4। ଦୁଇର ଘାତ 4 ହରଣ 2 is equal 2 ଗୁଣନ 2 ଗୁଣନ 2 ଗୁଣନ 2 ବାଇ 2। ଗୋଟେ ଦୁଇକୁ ଗୋଟେ ଦୁଇ କ୍ୟାନସେଲ୍ ହେଇଗଲା, ଆଉ କେତେ ରହିଲା? ତିନୋଟି ଦୁଇର ଗୁଣଫଳ 2 ଗୁଣନ 2 ଗୁଣନ 2 is equal 8 ଏକକ। ସେମିତି ଆଉ ଥରେ ଅଧା ଯଦି କରିଦେବା, ଏଇଟା କେତେ ହେଲା? ଦୁଇର ଘାତ 4 ହରଣ 2 ଲେଖିଲେ, ତାକୁ ପୁଣି ଅଧା କଲେ, ଅଧା କରିବାରୁ କେତେ ଆସିଲା ଦେଖ ପିଲାମାନେ, 4 ଏକକ ଆସିଲା। ତୁମେ ଏଠି କାହିଁକି ଏଇ ଯେଉଁ ପ୍ରୋସେସଟା କାହିଁକି କରାଯାଇଛି ଜାଣିଛ? 2କୁ 2 ଗୁଣନ କରିବାରୁ କେତେ ହେଲା? 2ର ସ୍କୋୟାର। ମାନେ ଦୁଇଥର ଅଧା କରିବା ଯାହା, ତାକୁ 4ରେ ଭାଗ କରିବା ତାହା। 4 ମାନେ କେତେ? 2ର ସ୍କୋୟାର। 2ର ସ୍କୋୟାର ମାନେ କେତେ ହେଲା? ଏଠି ଗୋଟେ ଏକ୍ସପ୍ରେସନ୍ ଆସିଲା ଦେଖ ଆମର 4ର ଘାତ, 2ର ଘାତ 4 ହରଣ 2ର ଘାତ 2 is equal କେତେ ଆସିଲା ଆମର? 4 ଆସିଲା। 4 ମାନେ କେତେ? 2ର ଘାତ 2। 2ର ଘାତ 4 ହରଣ 2ର ଘାତ 2 is equal 2ର ଘାତ 2। 2ଟା କେମିତି ଆସିଲା? 4ରୁ 2 ମାଇନସ୍ କରିବାରୁ 2 ଆସିଲା। ବୁଝିପାରୁଛ ନା ନାହିଁ? ସେମିତି ଏଇଠି ଦେଖ, 2ର ଘାତ 4 ହରଣ 2ର ଘାତ 3 is equal କେତେ ଆସିଲା ଆମର? 2ର ଘାତ 1 ବା 2। କେମିତି ଆସିଲା? ଏଇଠୁ ଆମେ ଗୋଟେ ସୂତ୍ର, ତୁମେ ଗୋଟେ ନିଜେ ଜାଣିକିରି ବିଚାର କର। ଏଇଠୁ କ'ଣ ପାଇଲେ ଆମେ ନା 4ରୁ 3 ମାଇନସ୍ ହେଲେ 1 ଆସିବ। ଘାତ ଦୁଇଟିକୁ ଆମେ ଯଦି ଆଧାର ସମାନ ଅଛି, ତାହେଲେ ଘାତ ଦୁଇକୁ ଆମେ ମାଇନସ୍ କରିଦେଲେ ଆମେ ଭାଗଫଳ ପାଇଯିବା। ଦୁଇଟି ଘାତ ରାଶିର ଭାଗଫଳ ଯଦି ଆଧାର ସମାନ ଥାଏ, ତାହେଲେ ଆମେ ଘାତ ଦୁଇଟିକୁ ମାଇନସ୍ କରି ଲେଖିପାରିବା। ବୁଝିପାରୁଛ ନା ନାହିଁ? ହେଲେ ଏଠି କ'ଣ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ଆମେ ଏଇ ସୂତ୍ରଟି ଆମେ ଏଇଠି ପାଇଲେ? ଏର ଘାତ ଏନ୍ର ଘାତ ଏ ହରଣ ଏନ୍ର ଘାତ ବି is equal ଏନ୍ର ଘାତ ଏ ମାଇନସ୍ ବି। ବୁଝିହେଲା? ଏ ମାଇନସ୍ ବି। ଆର ମାନ ଆମେ ନିର୍ଣ୍ଣୟ କରିବା। କାର? 2ର ଘାତ 100 ହରଣ 2ର ଘାତ 25। ଆଚ୍ଛା ପିଲାମାନେ, 2ର ଘାତ 100 ହରଣ 2ର ଘାତ 25, କ'ଣ ସୂତ୍ର ପକାଇବା ଆମେ? A to the power m ହରଣ a to the power n is equal କ'ଣ କହିଲ ପିଲାମାନେ? ବର୍ତ୍ତମାନ ଦେଖିଲ ତୁମେ, a to the power m minus n। ଏଇ ସୂତ୍ରଟି ଆମେ ପ୍ରୟୋଗ କରି ଏହି ଅଙ୍କଟିର ସମାଧାନ କରିବା। ହେଲେ 2ର ଘାତ କେତେ? 100 ମାଇନସ୍ 25 is equal to 2ର ଘାତ 100ରୁ 25 ଗଲେ କେତେ? 75। 2ର ଘାତ 75। ଆମର ଉତ୍ତର ଆସିଲା 2ର ଘାତ 75। ବୁଝିହେଲା? ନେକ୍ସଟ ଦେଖିବା। ଆଚ୍ଛା ପିଲାମାନେ, ଏଠି ଆମର କ'ଣ ପ୍ରଶ୍ନ ହେଉଛି ନା ଏନ୍ କାହିଁକି ଶୂନ ହୋଇପାରିବ ନାହିଁ? ଏନ୍ ମାନେ କ'ଣ? ଆଧାର। N to the power a। ଆମେ ଯେଉଁ n to the power a ଲେଖୁଛେ, ଏନ୍ଟା କ'ଣ? ଆଧାର। ଏ ହେଉଛି ଘାତ। ହେଲେ ଏନ୍ଟା କାହିଁକି ଜିରୋ ହେଇପାରିବ ନାହିଁ? ଏନ୍ଟା କାହିଁକି ଜିରୋ ହେଇପାରିବ ନାହିଁ? ଦେଖ, ତୁମେ ଏକ୍ଜାମ୍ପଲ୍ ଦେଇ କହୁଛି ମୁଁ ତୁମକୁ। ଏନ୍ ଯଦି ଆମର ଜିରୋ ହେଲା, ଏନ୍ଟାକୁ ଆମେ ଜିରୋ ରଖିବା, ଘାତ ରଖିବା 3, କେତେ କହିଲ? 0 ଗୁଣନ 0 ଗୁଣନ 0 is equal କେତେ? 0। ସେମିତି 0ର ଘାତ 5, ତାହେଲେ କେତେ ହେବ? 0 ଗୁଣନ 0 ଗୁଣନ 0 ଗୁଣନ 0 ଗୁଣନ 0, 1, 2, 3, 4, 5, ପାଞ୍ଚଟି ଶୂନ ଯଦି ଗୁଣିବା କେତେ ଆସିବ? ସେଇ 0 1 ଆସିବ। ତେଣୁ ଆମେ ଯଦି ଆଧାରକୁ ଆମେ ଯଦି ଶୂନ କରିଦେବା, ତାହେଲେ ଆମର ମୂଲ୍ୟ କ'ଣ? ସବୁବେଳେ 0 1 ଆସୁଛି। ଡିଟରମାଇନ୍ ହେଇପାରୁଛି କି? ଯଦି ଶୂନର ଘାତ ଶୂନ ଲେଖିଦେବା, ଡିଫାଇନ୍ କରିପାରିବା କି ଆମେ? ଡିଫାଇନ୍ ଅନଡିଫାଇନ୍ଡ, ଏଇଟା ହେଉଛି ଅନଡିଫାଇନ୍, ଡିଫାଇନ୍ ହେଇପାରିବ ନାହିଁ। ତେଣୁ ଆମର ଶୂନ କେବେ ହେଲେ ହେବ ନାହିଁ। ଏନ୍ କାହିଁକି ଶୂନ ହୋଇପାରିବ ନାହିଁ? କାରଣ ଯେକୌଣସି ଅଣଶୂନ୍ୟ ସଂଖ୍ୟାର ଘାତାଙ୍କ ଶୂନ ହେଲେ ତାହାର ମୂଲ୍ୟ 1 ହୁଏ। A to the power 0 is equal 1। କିନ୍ତୁ ଜିରୋର ଯେକୌଣସି ଘାତାଙ୍କ ହେଲେ ତାହାର ମୂଲ୍ୟ ଶୂନ ହୁଏ। 0 to the power n is equal 0। ଜିରୋର ଘାତ ଜିରୋ କ୍ଷେତ୍ରରେ ଏହି ଦୁଇଟି ନିୟମ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ତେଣୁ ଆମର ଅନଡିଫାଇନ୍ଡ, 0 ଟୁ the power 0କୁ ଅନଡିଫାଇନ୍ ବୋଲି ଆମେ କହିବା। ଅସଂଜ୍ଞାୟିତ। ଗଣିତରେ 0 ଟୁ the power 0ର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ। ଏହାକୁ ଏକ ଅସଂଜ୍ଞାୟିତ ରାଶି ବୋଲି ଧରାଯାଏ। ତାପରେ ଦେଖ ପିଲେ, ଘାତାଙ୍କ ଶୂନ ଥିବା ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିନାହୁଁ। ଉଦାହରଣ ସ୍ୱରୂପ 2ର ଘାତ ଶୂନ କ'ଣ? 2ର ଘାତ ଶୂନ ମାନେ କ'ଣ ତମେ ବୁଝୁଛ? 2ର ଘାତ, ଏଠି ଦେଖ, 2ର ଘାତ ଶୂନକୁ 2ର ଘାତ ଶୂନ, ଏଠି ଆମେ 2ର ଘାତ 4 ମାଇନସ୍ 4 ଲେଖା ହେଇଛି।
ତୁମେ ଚାହିଁଲେ 2ର ଘାତ 3 ମାଇନସ୍ 3 ମଧ୍ୟ ଲେଖିପାରିବ। 2ର ଘାତ 7 ମାଇନସ୍ 7, 7ରୁ 7 ଗଲେ 0 ନା ନାହିଁ? ସେମିତି ଯାହା ବି ଯେକୌଣସି ଦୁଇଟି ଏକା ସଂଖ୍ୟାକୁ ବିୟୋଗ କଲେ 0 ଆସିବ। ବୁଝିପାରୁଛ ନା ନାଇଁ? ଏଇଠି ଦେଖ, 2ର ଘାତ 4 ମାଇନସ୍ 4, 2ର ଘାତ 4 ହରଣ 2ର ଘାତ 4 is equal to 2ର ଘାତ 4 ମାନେ କେତୋଟି 2? 1, 2, 3, 4, ଚାରୋଟି 2 ବାଇ ପୁଣି ଚାରୋଟି 2 ଗୁଣନ ହେଇଛି, ଉପରେ ଚାରୋଟି 2 ଗୁଣନ ହେଇଛି, ତଳେ ବି ଦୁଇ ଯାକ କଟିଗଲା, ଆଉ 1 ଆସିଲା ଆମର। ଏକା ସଂଖ୍ୟାକୁ ଆମେ ଯଦି ହରଣ କରିବା ତାହେଲେ କେତେ ଆସିବ? 5କୁ 5ରେ ହରଣ କରିବା କେତେ ଆସିବ? 1 ଆସିବ। 6କୁ 6ରେ ହରଣ କରିବା କେତେ ଆସିବ? 1 ଆସିବ। ସେମିତି ସେଇ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଆମେ ଯଦି ହରଣ କରିବା ତାହେଲେ 1 ଆସିବ। ହେଲେ ଆମେ ଯେଉଁ ସୂତ୍ର ଏବେ ପାଇଲେ 2ର ଘାତ 4 ମାଇନସ୍ 4, 4 ମାଇନସ୍ 4 ମାନେ କେତେ ହେଲା? 2ର ଘାତ 0। 2ର ଘାତ 0 ମାନେ ମୂଲ୍ୟ କେତେ ଆସିଲା? 1। ସେମିତି ଦେଖ, x to the power a ହରଣ x to the power a is equal x to the power a minus a is equal to x to the power 0, x to the power 0 is equal to 1। ଆଚ୍ଛା, ଏଇଟା ବୁଝିଗଲ? ନେକ୍ସଟ ଦେଖିବା କ'ଣ। ଦେଖ ପିଲାମାନେ, କ'ଣ ଅଛି। ଆଚ୍ଛା ପିଲାମାନେ, ଆମେ ଜାଣିଲେ ଏକ୍ସର ଘାତ 0 is equal କେତେ? 1। କେମିତି ଆସିଲା ଆମେ ଜାଣିଲେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏକ୍ସର ଘାତ -1ର ମୂଲ୍ୟ କେତେ। ଏ ଜିନିଷଟା ଉପରେ ଆମେ ନଜର ପକାଇବା। ଏକ୍ସର ଘାତ -1, ଏକ୍ସର ଘାତ 5। ଆମେ ଦେଖ ପିଲାମାନେ, ଏମିତି ଏକ୍ସ ନେବାନି, 2ର ଘାତ 5 ହରଣ 2ର ଘାତ 6 is equal ଆମେ କ'ଣ ଜାଣିଛେ? କ'ଣ ଆମେ ସୂତ୍ର ଜାଣିଛେ? A to the power m ହରଣ a to the power n is equal to a to the power m minus n। ଏ ଦୁଇ ଘାତ ରାଶିକୁ ଆମେ ମାଇନସ୍ କରିବା। ସେମିତି ଏଇଠି ବି 5ରୁ 6କୁ ମାଇନସ୍ କରିବା। 2ର ଘାତ 5 ମାଇନସ୍ 6 is equal କେତେ ହେଲା? 2ର ଘାତ -1। ହେଲେ ଏଇଠି ଦେଖ ପିଲାମାନେ, ଆମେ କେତେ ଆସୁଛି ଆନ୍ସର୍ ଦେଖିବା। 2ର ଘାତ 5 ମାନେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ପାଞ୍ଚଟି 2ର ଗୁଣଫଳ ବାଇ ଛଅଟି 2ର ଗୁଣଫଳ। 2ର ଘାତ 6 ମାନେ କ'ଣ? ଛଅଟି 2ର ଗୁଣଫଳ। 2 2 ଗୁଣନ 2 ଗୁଣନ 2, 1, 2, 3, 4, 5, 6, ଛଅଟି 2କୁ ଆମେ ଯଦି ଗୁଣନ କରିବା, ଏ ଉପରେ ପାଞ୍ଚଟି 2କୁ ତଳେ ବି ପାଞ୍ଚଟି 2 କଟିଗଲା, ଆଉ କେତେ ରହିଲା? 1/2 ରହିଲା। ହେଲେ 2ର ଘାତ -1 ମାନେ କେତେ ଆସିଲା ଆମର? 1/2। ବୁଝିହେଲା? 2ର ଘାତ -1 ମାନେ 1/2। ସେମିତି କହିଲ ପିଲାମାନେ, 3ର ଘାତ -1 କେତେ? କେତେ? ଭେରି ଗୁଡ୍, 1/3। 3ର ଘାତ -1 ମାନେ 1/3। 7ର ଘାତ -1 ସେମିତି 1/7। ରାଇଟ୍। ନେକ୍ସଟ ଦେଖ, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତମ ମନ ଭିତରେ ମଧ୍ୟ ଉଙ୍କି ମାରୁଥିବ। 10ର ଘାତ 3 is equal to 1 Bai 10ର ଘାତ -3, ଏମିତି ଲେଖିପାରିବା କି ପିଲାମାନେ? ଲେଖିପାରିବା? ଠିକ୍ ଅଛି, କେମିତି ଲେଖିପାରିବା ଦେଖିବା। 10ର ଘାତ 3କୁ ଆମେ କେମିତି ଲେଖିପାରିବା? 1 ବାଇ 10ର ଘାତ -3 ଲେଖିପାରିବା କି? ଯଦି ଲେଖିପାରିବା, କେମିତି ଲେଖିପାରିବା? 10ର ଘାତ 3 ମାନେ ତୁମେ ଜାଣିଛ ପିଲାମାନେ, 10ର ଘାତ 3 ମାନେ 10 ଗୁଣନ 10 ଗୁଣନ 10, 1 ବାଇ 10ର ଘାତ -3। 10ର ଘାତ -3 ବୋଲେ ତୁମେ ଜାଣିଛ ପିଲାମାନେ, ଏବେ ବର୍ତ୍ତମାନ ଆମେ ଦେଖିଲେ କ'ଣ ଲେଖିବା? 1 ବାଇ 10ର ଘାତ 3 is equal to 1 ହରଣ 1 ବାଇ 10ର ଘାତ 3 is equal 1 ଗୁଣନ 10ର ଘାତ 3 ବାଇ 1। ବୁଝିଲା? କଟିଗଲା, ଆଉ କେତେ ଉତ୍ତର ଆସିଲା? 10ର ଘାତ 3। ବୁଝିହେଲା? ନେକ୍ସଟ ଦେଖିବା। ଏଠି ଆମେ ଜାଣିଥିବା ଆମର ସାଧାରଣ ରୂପ ଗୁଡ଼ିକ, ଘାତ ରାଶି ଗୁଡ଼ିକର ରୂପ ଯାକୁ ଆମେ ଦେଖିନେବା। N to the power a ଗୁଣନ n to the power b is equal n to the power a plus b। N to the power a ତାର ଘାତ ପୁଣି b is equal to n to the power b ତାର ଘାତ a is equal n to the power a ଗୁଣନ ବି। ବୁଝିପାରୁଛ ନା ନାହିଁ? ଏ ଘାତ ରାଶି ଦ୍ୱୟ କ'ଣ ହେବ? ଗୁଣନ ହେବ। N to the power a Haran n to the power b is equal n to the power a minus b। ଏଠାରେ ଏ ବି ଗଣନ ସଂଖ୍ୟା ଅଟନ୍ତି। ଏଠି କ'ଣ? ଏ ବି ସବୁ ଗଣନ ସଂଖ୍ୟା ଅଟନ୍ତି। ମାତ୍ର ଏ ଏବଂ ବି ସ୍ଥାନରେ କୌଣସି ପୂର୍ଣ୍ଣ ସଂଖ୍ୟା ନେଇପାରିବା କି? ଏ ଆଉ ବି ସ୍ଥାନରେ ଆମେ କିଛି ପୂର୍ଣ୍ଣ ସଂଖ୍ୟା ନେଇପାରିବା କି? ଏହାର ସାଧାରଣ ରୂପ ପରିବର୍ତ୍ତିତ ଅପରିବର୍ତ୍ତିତ ରହିବ କି? ସାଧାରଣ ଆମେ ଯଦି ପୂର୍ଣ୍ଣ ସଂଖ୍ୟା କିଛି ନେବା, ତାହେଲେ ସାଧାରଣ ରୂପଟା ଅପରିବର୍ତ୍ତିତ ରହିବ କି, ତା ଉପରେ ଆମେ ନଜର ଦେବା। ପୂର୍ଣ୍ଣ ସଂଖ୍ୟା ମାନେ ତୁମେ କ'ଣ ବୁଝୁଛ ପିଲାମାନେ? ଗଣନ ସଂଖ୍ୟା କ'ଣ? 1, 2, 3, 4, 5, 6, 7, 8 ଏମିତି ଯେତିକି ଲେଖିପାରିବ। ବୁଝିପାରୁଛ ନା ନାହିଁ? ଯାହା ଯେତେ ପର୍ଯ୍ୟନ୍ତ ଲେଖିପାରିବ, ଏସବୁ ହେଲା ତୁମର ଗଣନ ସଂଖ୍ୟା। କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ତୁମର ଜିରୋ ଏଡ଼୍ ହେଇଛି। 1, 2, 3, 4, 5, ତା ପୂର୍ବରୁ ଜିରୋ ଗୋଟେ ମିଶିଲା, ପୁଣି -1, -2, -3, ଯେତେ ପର୍ଯ୍ୟନ୍ତ ତୁମେ ଲେଖିପାରିବ, ଏ ସବୁ ଯାକୁ ନେଇକରି ପୂର୍ଣ୍ଣ ସଂଖ୍ୟା ତିଆରି ହେଲେ ପୂର୍ଣ୍ଣ ସଂଖ୍ୟା ଏହାର ସାଧାରଣ ରୂପ ଅପରିବର୍ତ୍ତିତ ରହିବ କି? ଆର ସାଧାରଣ ରୂପଟା ଅପରିବର୍ତ୍ତିତ ରହିବ କି, କୋଶ୍ଚିନ୍ ଅଛି। ଆଚ୍ଛା ପିଲାମାନେ, ଏଠି ତୁମର ଏ ଓ ବି ସ୍ଥାନରେ ତୁମେ ପୂର୍ଣ୍ଣ ସଂଖ୍ୟା ନେଇପାରିବ, କିଛି ଅସୁବିଧା ନାହିଁ। ପୂର୍ଣ୍ଣ ସଂଖ୍ୟା ନେଲେ ତୁମର ଦେଖ, ଉଦାହରଣ ସ୍ୱରୂପ ଆମେ ଏଇଠି ଯଦି ପୂର୍ଣ୍ଣ ସଂଖ୍ୟା ନେବା, ଏନ୍ର ଘାତ -2 ନେଇଯିବା। ଏନ୍ ଏ ବଦଳରେ ଆମେ କ'ଣ ନେବା? -2। ବି ବଦଳରେ -3 ନେଇଗଲେ ମନେକର, -2 -3କୁ କ'ଣ କରିବା? ଯୋଗ କରିବା। ହେଲେ ଯୋଗ କଲେ କେତେ ହେବ? -5 ହେବ। -5 ହେବ ନା ନାହିଁ? A to the power n to the power -2, n to the power -2 into n to the power -3 is equal to n to the power -2 ମାନେ କ'ଣ? 1 by n square, 1 by n cube, n cube n square ମିଶିଲେ କେତେ ହେଲା? 1 by n to the power 5। N to the power 5 ମାନେ n to the power -5 ହେଲା। 1 by n to the power 5 is equal n to the power -5 ଆସିଲା, ଆମର ଠିକ୍ ଉତ୍ତର ଆସିଲା। ସେମିତି ଆମେ ମାଇନସ୍ ସଂଖ୍ୟା ବି ନେଇପାରିବା, କିଛି ଅସୁବିଧା ନାହିଁ, ପୂର୍ଣ୍ଣ ସଂଖ୍ୟା ନେଇପାରିବା। ଓକେ। ଆଚ୍ଛା ପିଲାମାନେ, ଭିଡ଼ିଓକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଗକୁ ବଢ଼ିବା। ଆଶା କରେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.